ପ୍ରାଚୀ କୂଳରେ ପୁରାତନ ସଭ୍ୟତାର ସନ୍ଧାନ, ତେବେ ମିଳିଲା ହଜାର ହଜାର ବର୍ଷର ପୁରୁଣା ଅସ୍ତ୍ରଶସ୍ତ୍ର। କଟକ ନିଆଳି ନିକଟ ପ୍ରାଚୀ କୂଳରୁ ବହୁ ପୁରାତନ ଯୁଗର ଅସ୍ତ୍ରଶସ୍ତ୍ର ମିଳିଛି। ଏଥିସହ ହାଡ଼ ତିଆରି ବର୍ଚ୍ଛା ଏବଂ ଅନ୍ୟ ଅସ୍ତ୍ରକୁ ମାଟି ତଳୁ ସନ୍ଧାନ କରାଯାଇଛି। ତେବେ ହାଡ଼ ତିଆରି ଅସ୍ତ୍ର ମିଳିବାରେ ପୂର୍ବ ଭାରତର ଏହା ପ୍ରଥମ ଘଟଣା। ପ୍ରାଚୀ କୂଳରେ ପୁରାତନ ସଭ୍ୟତାର ସନ୍ଧାନ ମିଳିଛି ଏବଂ ହଜାର ହଜାର ବର୍ଷ ତଳର ପୁରୁଣା ଅସ୍ତ୍ରଶସ୍ତ୍ର ମିଳିଛି ମାଟି ତଳୁ। କଟକ ନିଆଳି ନିକଟ ପ୍ରାଚୀ କୂଳରୁ ବହୁ ପୁରାତନ ଯୁଗର ଅସ୍ତ୍ର ମିଳିଛି। ଏଥିସହ ହାଡ଼ ତିଆରି ବର୍ଚ୍ଛା ଏବଂ ଅନ୍ୟ ଅସ୍ତ୍ରକୁ ମାଟି ତଳୁ ସନ୍ଧାନ କରାଯାଇଛି। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ। ହାଡ଼ ତିଆରି ଅସ୍ତ୍ର ମିଳିବାରେ ପୂର୍ବ ଭାରତରେ ଏହା ପ୍ରଥମ ଘଟଣା, ଯାହାକି କଟକ ନିଆଳି ନିକଟ ପ୍ରାଚୀ କୂଳରୁ ବହୁ ପୁରାତନ ଯୁଗର ଅସ୍ତ୍ର ମିଳିଛି। ହାଡ଼ ତିଆରି ବର୍ଚ୍ଛା ଏବଂ ଅନ୍ୟ ଅସ୍ତ୍ରକୁ ମାଟି ତଳୁ ସନ୍ଧାନ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା ଏଏସ୍ଆଇ ଉତ୍ଖନନ ନିର୍ଦ୍ଦେଶକ ଅଛନ୍ତି ଡିବିଶଦ ଗଡ଼ନାୟକ। ଶ୍ରୀଯୁକ୍ତ ଗଡ଼ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜାଣିବାକୁ ଚାହିଁବୁ, ହାଡ଼ ତିଆରି ଅସ୍ତ୍ର ମିଳିବାରେ ପୂର୍ବ ଭାରତର ଏହା ପ୍ରଥମ ଘଟଣା ଏବଂ କେତେ ଗୌରବ ଆପଣ ଭାବୁଛନ୍ତି ଘଟଣାକୁ?
ଆକ୍ଚୁଆଲି ଆଜିର ଫାଇଣ୍ଡିଙ୍ଗସ୍ ଡେଫିନାଇଟଲି ଗୋଟେ ଆମର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି ଏଇ ଯୋଉ ଫାଇଣ୍ଡିଙ୍ଗସ୍ ଦ୍ୱାରା।
ଆଜ୍ଞା।
କାରଣ ପୂର୍ବରୁ ଆମର ଯୋଉ ଗଲବାଇ ଶାସନରେ ଏଇ ସିମିଲାର ଟାଇପର ଗୋଟେ ହାର୍ପୁନ ବାହାରିଥିଲା, ଯୋଉଟାକି ବହୁତ କଣ୍ଟ୍ରୋଭର୍ସି ହେଇଥିଲା।
ଆଜ୍ଞା।
ଯେ ଏମିତି ତୀର ଆକ୍ଚୁଆଲି ଆମ ପୂର୍ବ ଭାରତରେ ମିଳିବନି କହିକିରି ବହୁତ ଲୋକ ସେଟାକୁ କମେଣ୍ଟସ କରିଥିଲେ, କ୍ରିଟିସାଇଜ ହେଇଥିଲା।
ହୁଁ ହୁଁ
କିନ୍ତୁ ଆଜି ଏଟା ବାହାରିବା ପରେ ଆମେ ଜାଣିଲୁ ଯେ ନା, ଆମ ପୂର୍ବ ଭାରତରେ ମଧ୍ୟ ଏଇ ପ୍ରକାର କୀର୍ତ୍ତି ଥିଲା।
ଅଛି।
ଏଇ ପ୍ରକାର ଆମର ବୋନ୍ ହାର୍ପୁନ, ଯୋଉଟାକୁ ଆମେ ଆମର ଆର୍କୋଲୋଜିକାଲ ଟର୍ମରେ କହୁଛୁ ବୋନ୍ ହାର୍ପୁନ।
ହୁଁ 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 ଆଜ୍ଞା।
ଏଇଟା ବୋନ୍ ହାର୍ପୁନର ଥିଲା। ଆଉ ଆମକୁ ଏବେ ବି ମଧ୍ୟ ସେଇ ଆମର ଯୋଉ ଏରିଆରେ ଏକ୍ସକାଭେସନ ଚାଲିଛି, ଏବେ ବି ଆମକୁ ବୋନ୍ ପଏଣ୍ଟ ବି ମିଳିଲାଣି, ଜଷ୍ଟ ଏବେ 5 ମିନିଟ୍ ଆଗରୁ ମିଳିଛି।
ହୁଁ ହୁଁ
ତେଣୁକରି ଆମକୁ ଏବେ ଲାଗିଲାଣି ଯେ ଏଠି କିଛି କିଛି ବୋନ୍ ଟୁଲ ଇଣ୍ଡଷ୍ଟ୍ରି ଥାଇପାରେ ବୋଲି ଆମେ ମଧ୍ୟ ଅନୁମାନ ଏବେ କରିପାରୁଛୁ।
ଆଜ୍ଞା। ଶ୍ରୀଯୁକ୍ତ ଗଡ଼ନାୟକ, ସେ ପାଖାପାଖି ଅଞ୍ଚଳରେ ଆହୁରି ଖନନ ଜାରି ରହିଛି?
ହଁ, ବର୍ତ୍ତମାନ ଆମର ଏଇ ଟୋଟାଲ ମାଉଣ୍ଟ ଆମର 12 ଏକର, ଏଇ ଭାରତୀ ହୁଡ଼ାଟା 12 ଏକର ଏରିଆରେ ବିସ୍ତୃତ ଅଛି।
ଆଜ୍ଞା।
ଆମେ ଏଠାରେ ଆମର ଚାରିଟା ସେକ୍ଟର ଅଛି, ଆମେ ଚାରିଟା ସେକ୍ଟରରେ ଡିଫରେଣ୍ଟ ସେକ୍ଟରରେ କରୁଛୁ। ଆମକୁ ଏଟା north eastern, sorry, south eastern ସେକ୍ଟରରେ ଆମକୁ ଏଇ ଏଭିଡେନ୍ସଟା ମିଳୁଛି ଏବେ, ଯୋଉ ଲେଭେଲ, ଏଇ ଯୋଉ ଜିନିଷ ଗୁଡାକ, ବୋନ୍ ଇମ୍ପ୍ଲିମେଣ୍ଟ ଗୁଡାକ।
ହୁଁ ହୁଁ ତଥାପି କ'ଣ ଅନୁମାନ କରାଯାଉଛି, ଏଇ ଯୋଉ ହାଡ଼ ତିଆରି ବର୍ଚ୍ଛା ମିଳିଛି, ଅନ୍ୟ ଅସ୍ତ୍ର ମିଳିଛି, ହାଡ଼ ତିଆରି ଅସ୍ତ୍ର ବିଶେଷ ଭାବରେ ମିଳିବା, ଏଇଟା କେତେ ବର୍ଷ ତଳର ପୁରୁଣା ଅସ୍ତ୍ରଶସ୍ତ୍ର ବୋଲି କୁହାଯାଇପାରିବ?
ବର୍ତ୍ତମାନ ତ ଆମେ ତାର କାର୍ବନ ସାମ୍ପୁଲ ନେଇଛୁ, ଯୋଉଟାକୁ ଆମେ ଲ୍ୟାବକୁ ପଠେଇବୁ ତାର ଏକ୍ଜାକ୍ଟ ଡେଟ୍ ପାଇଁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆମେ ଅନୁମାନ କରାଯାଇପାରେ ଯୋଉଟା ତାମ୍ର ପ୍ରସ୍ତର ଯୁଗ, ଯୋଉଟାକୁ ଆମେ କାଲକୋଲିଥିକ ପିରିୟଡ କହୁଛୁ ଆମର ଆର୍କୋଲୋଜିକାଲ ଟର୍ମରେ, ସେଇ ପିରିୟଡର ବୋଲି ଆମେ ଅନୁମାନ କରୁଛୁ।
ଆଜ୍ଞା। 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 ବର୍ତ୍ତମାନ କେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି?
ଆମର ଏଠାରେ ଆର୍କୋଲୋଜିଷ୍ଟ ମାନେ ଅଛନ୍ତି, ଯେମିତି ଆର୍କୋଲୋଜିଷ୍ଟ ଅଛନ୍ତି, ସର୍ଭେୟର ଅଛନ୍ତି, ଫଟୋଗ୍ରାଫର ଅଛନ୍ତି, ଇଭିନ୍ ଆମର ଟ୍ରେନ୍ ସୁପରଭାଇଜର ଅଛନ୍ତି, ପିଲାମାନେ ଅଛନ୍ତି, ଟ୍ରେନ୍ ଅଛନ୍ତି, ଆଉ ପ୍ଲସ୍ ଆମର ଯୋଉ ଲୋକାଲ ଲୋକମାନେ ଆମର ଏଠାରେ କାମ କରୁଛନ୍ତି।
ହୁଁ ହୁଁ ଆଜ୍ଞା। ଆଜ୍ଞା। ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ଗଡ଼ନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏଏସ୍ଆଇ ଉତ୍ଖନନ ନିର୍ଦ୍ଦେଶକ ଥିଲେ ଡିବିଶଦ ଗଡ଼ନାୟକ ଏବଂ ସିଧାସଳଖ କହୁଥିଲେ ପ୍ରାଚୀ ନଦୀ କୂଳରେ ପୁରାତନ ସଭ୍ୟତାର ଯେଉଁ ସନ୍ଧାନ ମିଳିଛି, ହାଡ଼ ତିଆରି ଅସ୍ତ୍ର ମିଳିବା ନିଶ୍ଚିତ ଭାବରେ ପୂର୍ବ ଭାରତରେ ପ୍ରଥମ ଘଟଣା ଏବଂ ଏହି ଘଟଣା ପରେ ବର୍ତ୍ତମାନ ବି ଖନନ ଜାରି ରହିଛି, ଆଉ କିଛି ମିଳିବାର ମଧ୍ୟ ଆଶା କରାଯାଉଛି।